ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନାସା ଆଗାମୀ ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ, ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାଇଲା ନାସା। ଆମେରିକାର ଆନ୍ତରିକ ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିଲାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଣ୍ଠ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି। ଏଭଳି ହେଲେ ଅନେକ ଧନଜୀବନ ହାନି ହେବ ବୋଲି ଆକଳନ କରିଛି ନାସା ମୁଖ୍ୟ ବିଲ୍ ନେଲସନ୍। ନାସାର ସର୍ବେକ୍ଷଣ ରିପୋର୍ଟ ମୁତାବକ ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ଯାଏ ସବୁଠୁ ଉତ୍ତପ୍ତ ସମୟ ଥିଲା। ଫଳରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଛି ତ ଆଉ ଅନେକ ସ୍ଥାନରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜନଜୀବନ ଛାରଖାର କରିଦେଇଛି। ଏହିସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସହ ଏଲିନୋ ମିଶିଥିବାରୁ ଏଭଳି ସମସ୍ୟା ହେଉଛି। 2024ରେ ଏହା ଆହୁରି ବଢ଼ିବ, ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସା ମୁଖ୍ୟ। ଏହି ସମୟରେ ସମଗ୍ର ଦେଶରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଦେଖାଦେବ, ଯେଉଁଥିପାଇଁ ପୃଥିବୀରେ ତାପମାତ୍ରା ବୃଦ୍ଧି ପାଇବ। ନାସାର ମୁଖ୍ୟ ବିଲ୍ ନେଲସନ୍ କହିଛନ୍ତି, ନାସାର ତଥ୍ୟ ନିଶ୍ଚିତ କରେ ଯେ ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଉତ୍ତାପ ସହିଛନ୍ତି। ରେକର୍ଡରେ ଜୁଲାଇ ହେଉଛି ସବୁଠାରୁ ଗରମ ମାସ। ଏହା ଆମେରିକା ହେଉ କି ଅନ୍ୟ ଦେଶ, ବିଲ୍ କହିଛନ୍ତି। ଜଳବାୟୁ ସଙ୍କଟ ସହ ସମସ୍ତେ ମୁକାବିଲା କରୁଛନ୍ତି। ସମସ୍ତଙ୍କୁ ଏହାର ବିଜ୍ଞାନ ବୁଝିବାକୁ ପଡ଼ିବ, ନଚେତ୍ ପୃଥିବୀ ବଞ୍ଚିବା ପାଇଁ ଫିଟ୍ ହେବ ନାହିଁ। ଆମକୁ ନିଜ ସହିତ ପୃଥିବୀ ଓ ପରିବେଶକୁ ବଞ୍ଚାଇବାକୁ ପଡ଼ିବ। ଏହି ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ଲଗାତାର 36 ଦିନ ଧରି ଭୟଙ୍କର ଉତ୍ତାପ ଦେଖାଦେଇଥିଲା। ତାପମାତ୍ରା ଖୁବ୍ ଅଧିକ ଥିଲା। ବାୟୁମଣ୍ଡଳକୁ ଯାଉଥିବା କାର୍ବନ ନିର୍ଗମନର ଏକ ଏହା ସହିତ ଏଲିନୋ ପ୍ରଭାବ, ଏହି ଦୁଇ ଜଣ ମିଶି ସମଗ୍ର ବିଶ୍ୱରେ ଉତ୍ତାପ ବୃଦ୍ଧି କରାଇଛନ୍ତି। ଆମେରିକାଠାରୁ ଚୀନ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ଥଣ୍ଡା ନୁହେଁ। ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେଉଛି। ଉତ୍ତପ୍ତ ସହର ଚାଇନାରେ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ନାସା କହିଛି, ଆସନ୍ତା ବର୍ଷ ମଧ୍ୟ ଏଲିନୋର ପ୍ରଭାବ ଦୃଶ୍ୟମାନ ହେବ। 2024ରେ ଅଧିକ ଉତ୍ତାପ ହେବ। ଯଦି ତାପମାତ୍ରା 1.1 ସେଲସିୟସ୍ ବଢ଼ିଯାଏ, ତେବେ ଅସୁବିଧା ହେବ। ବର୍ତ୍ତମାନ ତାପମାତ୍ରାରେ 0.4 ସେଲସିୟସ୍ ବୃଦ୍ଧି ରେକର୍ଡ କରାଯାଇଛି। ଏଲିନୋର ଆସନ୍ତା ବର୍ଷ ଅନେକ ଅସୁବିଧା ଆଣିବ। ଆମ ଭାବନାକୁ ଅଧିକ ଗରମ ଅନୁଭୂତ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।